ପ୍ରବଳ ଜାଡ଼ରେ ପୁଣି ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀକୁ ଖସି ଆସିଛି। ସାରା ରାଜ୍ୟରେ ଥଣ୍ଡା ବଢ଼ି ଚାଲିଥିବା ବେଳେ କାଲିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଯାଏ ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ଦେବଗଡ଼ ଜିଲ୍ଲାରେ ଥଣ୍ଡା ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ପାରଦ ଆହୁରି 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟ ରଞ୍ଜନଙ୍କ ପାଖକୁ। ସୌମ୍ୟ ରଞ୍ଜନ, ପୂର୍ବରୁ ଯାହା କୁହାଯାଉଥିଲା ଯେ 5 ତାରିଖରୁ ଶୀତ ବଢ଼ିବ, କିନ୍ତୁ ବର୍ତ୍ତମାନ ଶୀତ ବଢ଼ିବ ବୋଲି କୁହାଯାଉଛି। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ ବର୍ତ୍ତମାନ ଏହାକୁ ନେଇକି ସୂଚନା ଦେଉଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ଶୀତ ପରିମାଣ ଦିନକୁ ଦିନ ବଢ଼ୁଥିଲା ଏବଂ ବର୍ତ୍ତମାନ ବି ବଢ଼ିଛି ଏବଂ କାଲି ଦାରିଙ୍ଗବାଡ଼ିରେ ମଧ୍ୟ, ଟିଟିଲାଗଡ଼ରେ ମଧ୍ୟ କମ୍ ସବୁଠୁ ଅଧିକ ଶୀତ ଅନୁଭବ ହୋଇଛି ଏବଂ ଆସନ୍ତାକାଲିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ମଧ୍ୟ ସମ୍ଭାବନା ଅଛି। ଯେହେତୁ ସବ୍ ହିମାଳୟନ ୱେଷ୍ଟବେଙ୍ଗଲରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ଆମ ସହ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବେ ଶୀତ ବଢ଼ିଥିଲା ଏବଂ ଆଗକୁ ମଧ୍ୟ ବଢ଼ିବ ଏବଂ କାଲିଠୁ ଯଦି ଦେଖିବା ବର୍ଷାର କଥା କହିବା, ବର୍ଷାର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଗତକାଲି ଠାରୁ ଆମର ସବ୍ ହିମାଳୟର ୱେଷ୍ଟବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ସେ ଏବେ ପର୍ଯ୍ୟନ୍ତ ବି ସେ ବଳବତ୍ତର ରହିଛି। ଆଉ ଆମର ଗତକାଲିର ଯେଉଁ ଫୋରକାଷ୍ଟ ଆମେ ଦେଇଥିଲୁ, ମାନେ ଗତକାଲି, ଆସନ୍ତା ଆଉ ଆଜି ପାଇଁ, ତାହା ଥିଲା ସମଗ୍ର ଓଡ଼ିଶାରେ ମେଘମୁକ୍ତ ଆକାଶ ରହିବ ଏବଂ ବର୍ଷାର ସମ୍ଭାବନା ନାହିଁ। ବର୍ଷାର ଆମର ଯେଉଁ ବର୍ତ୍ତମାନ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଓଡ଼ିଶାର କୌଣସି ଜାଗାରେ ବର୍ଷା ବି ହେଇନାହିଁ। ତେବେ ଆସନ୍ତାକାଲିଠାରୁ 3 ଦିନ ପାଇଁ ଓଡ଼ିଶାର କେତେକ ଜିଲ୍ଲାକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଆମେ ଫୋରକାଷ୍ଟ ଇସ୍ୟୁ କରୁଛୁ। ସେଇ ଜିଲ୍ଲା ଗୁଡ଼ିକର ମୁଁ କହିଦେଉଛି, ସେଇ ଜିଲ୍ଲା ଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର। ଏବଂ ଏଇଟା ହେଉଛି ଆସନ୍ତାକାଲି ପାଇଁ। ଏବଂ ତା ପରଦିନ ପାଇଁ ସମଗ୍ର ଉତ୍ତର ଓଡ଼ିଶା ସାଙ୍ଗରେ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଏବଂ ତା ପରଦିନ ପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଏବଂ ଗଜପତି। ଏ ସବୁ ଯେତିକି ମୁଁ କହିଲି, ଏ ସବୁ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଭାରୀ ବର୍ଷାର ସମ୍ଭାବନା କୌଣସି ଜାଗାରେ ନାହିଁ।
ସାର୍, ଯଦି ବର୍ଷା କଥା ଗଲା, ଯେ ଶୀତ କଥା ଦେଖିବା, କାଲି ସବୁଠୁ ଟେମ୍ପରେଚର ଅଧିକ ଶୀତ କେଉଁଠି ଅନୁଭବ ହୋଇଥିଲା ଏବଂ କେଉଁ ଜିଲ୍ଲା, ଯେଉଁ ଆପଣ କହୁଥିଲେ କି 10 ଡିଗ୍ରୀ ତଳେ 5ଟି ଜିଲ୍ଲା ଅଛି, କେଉଁ କେଉଁ ଜିଲ୍ଲା ଅଛି?
ଆପଣ ଦେଖନ୍ତୁ, ଆମର ଯେଉଁ ତାଜା ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଦାରିଙ୍ଗବାଡ଼ି 7.5, ତା ଉପରକୁ ରହିଛି ଟିଟିଲାଗଡ଼ 7.6 ଏବଂ ତା ଉପରକୁ ରହିଛି ଅନୁଗୁଳ 8.0, ତା ଉପରକୁ ରହିଛି ସୋନପୁର 9.0 ଏବଂ କେଉଁଝର 9.8। ପାଞ୍ଚଟି ଆମ ଜାଗା 10 ଡିଗ୍ରୀ ଟେମ୍ପରେଚରରୁ ତଳରେ ନିମ୍ନରେ ରହିଛି।
ଆଜ୍ଞା, ଯଦି କୁହୁଡ଼ି କଥା ଦେଖିବା, କୁହୁଡ଼ି ଯେଉଁଭଳି ଭାବେ କୁହୁଡ଼ି ହେଉଛି, କେବଳ ଭୁବନେଶ୍ୱର ନୁହେଁ, ସାରା ପ୍ରାୟ ବିଭିନ୍ନ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେଉଛି, ତ କୁହୁଡ଼ି ପାଇଁ କିଛି ଜାରି କରାଯାଇଛି କି ଆମର?
ଆମର କୁହୁଡ଼ି ପାଇଁ ଯେଉଁ ସତର୍କ ସୂଚନା ଗତକାଲି ଆମେ ଇସ୍ୟୁ କରିଥିଲୁ, ସେ ଜିଲ୍ଲା ଗୁଡ଼ିକ ହେଲା ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ। ଏବଂ ଆଜିର ଯେଉଁ ରିଏଲାଇଜେସନ୍ ଆମେ ସକାଳେ 9ଟା ବେଳେ ଯେଉଁ ଆମେ ତଥ୍ୟ ପାଇଛୁ, ସେଥିରେ ଆମେ ପାଇ ଚାରୋଟି ଜାଗାରେ ଡେନ୍ସ ଫଗର ରିଏଲାଇଜେସନ୍ ଆମେ ପାଇଛୁ। ତା ସହିତ ଅନୁଗୁଳରେ ବି ସାଲୋ ଫଗ ବି ଅନୁଭୂତ ହେଇଛି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।